ହିନ୍ଦୁ ଧର୍ମରେ ଉପବାସର ପ୍ରତ୍ୟେକ ପର୍ବ ଉପରେ ବିଶେଷ ଗୁରୁତ୍ୱ ରହିଛି ଏବଂ ଏହାକୁ ପାଳନ କରିବା ପାଇଁ ବିଭିନ୍ନ ନିୟମ ମଧ୍ୟ ରହିଛି। ଯଦି ଉପବାସର ନିୟମ ସଠିକ ଭାବରେ ପାଳନ କରାଯାଏ ନାହିଁ, ତେବେ ଭକ୍ତ ଉପବାସର ଶୁଭ ଫଳାଫଳ ପାଇପାରିବେ ନାହିଁ। ହିନ୍ଦୁ ଧର୍ମରେ ପ୍ରମୁଖ ପର୍ବରେ ବ୍ରତ ରଖିବା ସହ ଉପବାସର ପରମ୍ପରା ମଧ୍ୟ ରହିଛି। ପର୍ବରେ ଉପବାସ ରଖିବା ହିନ୍ଦୁ ଧର୍ମର ଏକ ଅବିଚ୍ଛେଦ ଅଙ୍ଗ ଭାବରେ ବିବେଚନା କରାଯାଏ। ବ୍ରତ, ଯାହାକୁ ଉପବାସ ମଧ୍ୟ କୁହାଯାଏ, ବିଶ୍ୱାସ କରାଯାଏ ଯେ ଏହାକୁ ପାଳନ କଲେ ଈଶ୍ୱରଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଅନେକ ସୁଖ ମଧ୍ୟ ମିଳେ। ବ୍ରତରେ ଉପବାସ ପାଳନ କରିବା ପାଇଁ ବିଶେଷ ନିୟମ ରହିଛି, ଯାହା ଅନୁସରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସନାତନ ଧର୍ମରେ ଉପବାସର ବିଶେଷ ଗୁରୁତ୍ୱ ରହିଛି। ଉପବାସ ପାଳନ କରି ଜଣେ ବ୍ୟକ୍ତି ମାନସିକ ଶାନ୍ତି, ଭଗବାନଙ୍କ ନିକଟରେ ରହିବାକୁ ଶକ୍ତି ଏବଂ ସୁଖ ଏବଂ ସମୃଦ୍ଧତା ପାଇଥାଏ। ଶାସ୍ତ୍ରରେ ବ୍ରତ ଉପବାସର ବିଶେଷ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଉପବାସ ପାଳନ କରିବା ଦ୍ୱାରା ସମସ୍ତ ପ୍ରକାରର ପାପ ଏବଂ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ବ୍ରତ ଉପବାସ ପାଳନ କରି ଜଣେ ବ୍ୟକ୍ତିର ମନ, ଶରୀର ଏବଂ ଆତ୍ମା ଶୁଦ୍ଧ ହୋଇଯାଏ। ହିନ୍ଦୁ ଧର୍ମରେ ଉପବାସ ପାଳନ କରି ଭଗବାନଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ଆସିଥାଏ। ଏହି କାରଣରୁ ପ୍ରତ୍ୟେକ ଧାର୍ମିକ ଉତ୍ସବରେ ବ୍ରତ ପାଳନ କରାଯାଇଥାଏ। ଉପବାସର ଯେତିକ ଧାର୍ମିକ ଗୁରୁତ୍ୱ ରହିଛି, ଏହାର ବୈଜ୍ଞାନିକ ଗୁରୁତ୍ୱ ମଧ୍ୟ ରହିଛି। ବିଜ୍ଞାନ ଅନୁଯାୟୀ ଉପବାସ ରଖିବା ଦ୍ୱାରା ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ରହିଥାଏ। ଉପବାସ ସମୟରେ ଖାଦ୍ୟ ଖାଆନ୍ତି ନାହିଁ। ଦିନସାରା କେବଳ କିଛି ସ୍ନାକ୍ସ ନେଇ ଅତିବାହିତ ହୁଏ, ଯେଉଁ କାରଣରୁ ବ୍ୟକ୍ତିର ହଜମ ପ୍ରକ୍ରିୟା ସୁସ୍ଥ ରହିଥାଏ ଏବଂ ହଜମ ପ୍ରକ୍ରିୟାର କାର୍ଯ୍ୟ ଦୃଢ଼ ହୋଇଥାଏ। ଉପବାସ କରୁଥିବା ବ୍ୟକ୍ତିଙ୍କ ଶରୀରରେ ମୋଟାପଣ ଏବଂ କୋଲେଷ୍ଟ୍ରଲର ପରିମାଣ ନିୟନ୍ତ୍ରଣରେ ରହିଥାଏ, ଯେଉଁ କାରଣରୁ ସେ ବ୍ୟକ୍ତିଙ୍କ ଶରୀର ସୁସ୍ଥ ରହିଥାଏ। ଉପବାସ ରଖିବାର କିଛି ନିୟମ ମଧ୍ୟ ରହିଛି। ଉପବାସ ପାଳନ କରୁଥିବା ବ୍ୟକ୍ତିମାନେ ପରିଷ୍କାର ପୋଷାକ ପିନ୍ଧିବା ଉଚିତ। ଉପବାସ କରୁଥିବା ବ୍ୟକ୍ତି ସକାଳୁ ଉଠି ଦୈନନ୍ଦିନ ରୀତିନୀତି କରିବା ସମୟରେ ଗାଧୋଇବା ଉଚିତ। ଯେଉଁ ବିଶେଷ ଦିନ ଉପବାସ ପାଳନ କରାଯାଏ, ସମ୍ପୃକ୍ତ ଦେବତାମାନଙ୍କର ପୂଜା କରିବା ଆବଶ୍ୟକ। ଉପବାସ ଦିନ ଶୋଇବା ଅନୁଚିତ। ଉପବାସ କରୁଥିବା ବ୍ୟକ୍ତି ଉପବାସ ଦିନ ବାରମ୍ବାର ଖାଇବା ଠାରୁ ଦୂରେଇ ରହିବା ମଧ୍ୟ ଉଚିତ। ଖାଦ୍ୟ ତ୍ୟାଗ କରିବା ଏବଂ କେବଳ ଜଳ ଏବଂ ଫଳ ଖାଇବା ଉଚିତ। ଏହି ଉପବାସକୁ ସମ୍ପୂର୍ଣ୍ଣ ବିବେଚନା ବୋଲି ଧରାଯାଏ। ଉପବାସ ଦିନ ମିଥ୍ୟା ଏବଂ ଭୁଲ ଅଭ୍ୟାସରୁ ଦୂରେଇ ରୁହନ୍ତୁ। ଉପବାସ ସମୟରେ ଜଣେ ବ୍ୟକ୍ତି ସର୍ବଦା ସତ୍ୟ କହିବା ଉଚିତ। କାହାକୁ ଅନାବଶ୍ୟକ ଭାବରେ ହଇରାଣ କରାଯିବା ଉଚିତ ନୁହେଁ। ଉପବାସର ଶୁଭ ଦିନରେ ଉପବାସ କରୁଥିବା ବ୍ୟକ୍ତି ଗରିବ ଲୋକଙ୍କୁ ଦାନ କରିବା ଉଚିତ। ଏହା ସହିତ ଭଗବାନଙ୍କ ମନ୍ତ୍ର ଦିନସାରା ଜପ କରିବା ଆବଶ୍ୟକ। ଉପବାସ ପରେ କେବଳ ହାଲୁକା ଖାଦ୍ୟ ଗ୍ରହଣ କରିବା ଉଚିତ। Bureau report, ରାଇଜିଙ୍ଗ Odisha.